ନମସ୍କାର, welcome to SR Kitchen. SR Kitchen ଆଜି ଆପଣମାନଙ୍କ ପାଇଁ ଗୋଟେ ବେସରର ଆଇଟମ୍ ନେଇକି ଆସିଛି, ମୂଳା ଆଉ ବାଇଗଣର ବେସର। ଦେଖନ୍ତୁ, ଆମେ ପ୍ରଥମେ ଦୁଇଟା ମୂଳା, ଦୁଇଟା ବାଇଗଣକୁ ଏପରି ଭାବରେ ବଡ଼ ବଡ଼ ସାଇଜ୍ ଲମ୍ବା ଲମ୍ବା କରିକି ଆମେ କାଟି ନେଇଯିବା। ଯେହେତୁ ଏଟା ଆମର ଶୀତ ସିଜିନ୍ ଚାଲିଛି, ମୂଳା ତ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଏବେ ବି ପୁରା ଫ୍ରେଶ୍ ମୂଳା ଆମର ମିଳୁଛି। ସେଥିପାଇଁ ଦେଖନ୍ତୁ, ବାଇଗଣ ଆଉ ମୂଳାର କେତେ ସୁନ୍ଦର ବେସର ଆଇଟମ୍ଟି ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଏପଟେ ପାଣି ତାତିଗଲା, ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ପକାଇକି ମୂଳାକୁ ପାଣିରେ ସିଝେଇଦେବା। ଏପଟେ କଡ଼େଇରେ ତେଲ ଦେଇଦେବା। ବାଇଗଣକୁ ଲୁଣ ହଳଦୀ ଗୋଳେଇକି ଭଲ ଭାବରେ ଭାଜି ନେଇଯିବା। ବାଇଗଣ ଭାଜିବା ପାଇଁ ଟିକେ ସିଝିବା ପାଇଁ ତାକୁ ଟିକେ ସମୟ ଛାଡ଼ିଦେବା। ଏପଟେ ଚାଲନ୍ତୁ, ଆମର ତାର ବେସର ରେଡ଼ି କରିବା। ଗୋଟେ ଚାମଚରେ କଳା ସୋରିଷ ଗୋଟେ ଚାମଚ, ଆଉ ରସୁଣ ଗୋଟେ, ପିଆଜ ଗୋଟେ, ଆଉ ଆମର ଟମାଟୋ ଗୋଟେ, ଆଉ କିଛି କଟା ଧନିଆ ପତ୍ର, ଆଉ 2ରୁ 3ଟି କଞ୍ଚା ଲଙ୍କା। ଏପଟେ ଦେଖନ୍ତୁ, ଆମର ବାଇଗଣ ଭଜା ପୁରା ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏପଟେ ଦେଖନ୍ତୁ, ମୂଳା ବି ଆମର ପୁରା ଭଲ ଭାବରେ ସିଝିଗଲାଣି। ତାକୁ ପାଣିରୁ ଛାଣି ନେଇଯିବା। ଏପଟେ କଡ଼େଇରେ ଜିରା, ସୋରିଷ, କଞ୍ଚା ଶୁଖିଲା ଲଙ୍କା ଆଉ ପିଆଜ ପକାଇକି ତାକୁ ଭଲ ଭାବରେ ଟିକେ ଭାଜି ନେଇଯିବା ପିଆଜକୁ। ଦେଖନ୍ତୁ, ପିଆଜ ଲାଲ ଲାଲ ହୋଇଗଲା। ସେଥିରେ ଆମେ ଦୁଇଟା ଟମାଟୋ କାଟିକି ରଖିଥିଲେ, ବର୍ତ୍ତମାନ ଦେଇଦେବା। ଦେଇକି କ'ଣ କରିବା ନା, ତାକୁ ବର୍ତ୍ତମାନ ଏଇନା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେଇଯିବା। ଟିକେ ଘୋଡ଼ା ଖୋଲିକି ଦେଖିବା, ଆମର ଟମାଟୋ ଆଉ ଟିକିଏ ସିଝିବ। ତାକୁ ପୁଣି ଆଉ ଥରେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେଇଯିବା, କାରଣ ଯେହେତୁ ସୋରିଷ ବେସର ଦିଆହେବ, ଆମର ବେଶୀ ଟାଇମ୍ ମସଲାଟା କଷା ହେବ ନାହିଁ। ସେଥିପାଇଁ ଟମାଟୋକୁ ଆମେ ଭଲ ଭାବରେ ସିଝିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଅଲରେଡ଼ି ଟମାଟୋ ପୁରା ସିଝିଗଲାଣି। ଏଥିରେ କ'ଣ କରିବା ନା, ବର୍ତ୍ତମାନ ଆମେ ଯେଉଁ ବେସର ବାଟିକି ରଖିଥିଲେ ତାକୁ ଦେଇଦେବା। ସେଥିରେ କ'ଣ କରିବା ନା, ବର୍ତ୍ତମାନ ପକାଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଦେବା। ପକାଇକି ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେଇଯିବା। ଘାଣ୍ଟିକି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ଭାବରେ ପୁରା ରେଡ଼ି ହେଇଗଲାଣି। ଏଥିରେ ଆମେ କ'ଣ କରିବା ନା, ସେ ଯେଉଁ ପାଣି ରଖିଥିଲେ ବେସର ପାଣିକି ବର୍ତ୍ତମାନ ଦେଇଦେବା। ତାପରେ ତାକୁ ଏଇନା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ନେଇଯିବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ମସଲା। ସେଥିରେ।
ଅନୁରୋଧ ଆପଣମାନଙ୍କୁ, ଯଦି ଏଇ ମୂଳା ବାଇଗଣର ବେସରଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଏପଟେ ମୁଁ କଡ଼େଇରେ ତେଲ ଦେଲି, ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ପିଆଜ ପକାଇଦେଲି। ପକାଇ ଦେଇକି କାଟିକି ରଖିଥିଲି ଶାଗ ପକାଇଦେଲି। ଦେଖନ୍ତୁ, ଏଠି ଆମର ଗୋଟେ ପୁଣି ଶାଗ ଭଜା ରେଡ଼ି ବର୍ତ୍ତମାନ ହେଇଯିବ। ସେଥିରେ କ'ଣ କରିବା, ଅଳ୍ପ ଲୁଣ ଦେଇଦେବା, ଦେଇକି ତାକୁ ଭାଜି ନେଇଯିବା। ଦେଖନ୍ତୁ, ଆମର ଶାଗ ରେଡ଼ି ହେଇଗଲା। ଏପଟେ ମୂଳା ଆଉ ବାଇଗଣର ବେସର ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଭାତ ବାଢ଼ିବା। ଆଉ ଆମର କାକୁଡ଼ି ଅଛି, ଶାଗ ଭଜା ଅଛି, ଆଉ ଗୋଟେ ପାଗ। ଏଇ ଦେଖନ୍ତୁ, ଏଥିରେ ମୁଁ ଗୋଟେ ବାଇଗଣ ନେଇଛି, ଆଉ ଗୋଟେ ଟମାଟୋ ନେଇଛି, ଆଉ ଗୋଟେ ପିଆଜ, ଆଳୁ 2-3 ଫାଳ ନେଇଛି ପୋଡ଼ିକି। ଆମେ କ'ଣ କରିବା ନା, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ଚକଟି ନେଇଯିବା। ଦେଖନ୍ତୁ, ଭାତ ତ ଖାଇବେ, ଏଇ ଯେଉଁ ଶୀତ ଦିନର ଏଇ ପାଗଟି ନ କଲେ ଭାତ ଆପଣଙ୍କର ଜମା ଯିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପାଗ ତିଆରି କରିଦେଲି। ଚାଲନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଲଞ୍ଚ ଥାଳି। ଭାତ, ଆମର ଗୋଟେ ଦଳାଦୁଳି, ଆଉ ମୂଳା ବାଇଗଣ ବେସର, ଶାଗ ଭଜା। ଦେଖନ୍ତୁ, ଆପଣମାନଙ୍କୁ ପୁଣି ଏସ୍ ଆର୍ କିଚେନ୍ ତରଫରୁ ବିଶେଷ ଅନୁରୋଧ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏସ୍ ଆର୍।